ମୁଁ ଏତେ ହାଟ ବୁଲି ସାରିଲିଣି, କିନ୍ତୁ ଏତେ ଦିନ ପରେ ମାଂସ ଦେଖିବା ପାଇଁ ପାଇଲି ଯେ ମାନେ କଟା ମାଂସ ବିକ୍ରି ହେଉଛି। ଦେଖନ୍ତୁ, ମାନେ ଏଇଟା ଦେଶୀ ଶୁଖୁଆ ରହୁଛି ପୁରା। ନା କ'ଣ ରହୁଛି ଏଟାର? କାଉ ମାନେ ଦାରୁ ମଦ ହବ ଏଥିରେ। ମାନେ ଏଇ ଯୋଉ ଜିନିଷଟା, ଏଥିରେ ମଦ ହବ। ଔଷଧ ଏଇଟା କି ଔଷଧଟା କୁହନ୍ତି? ମାନେ ଦେହ ବଥା ହେରିକା ହେଲେ ଏଇ ଜିନିଷଟା ଖାଇଲେ ଭଲ ହେଇଯିବ। 170 ମାନେ ବୋଧେ ସବୁଠୁ କମ୍ ବୋଧେ ମୁଁ ଦେଖିବାରେ। ମୁଁ ଏଥ ଦେଖନ୍ତୁ, ମାଛ ପୁରା ଦେଖୁଛୁ, ପୁରା ମାନେ ଫ୍ରେଶ୍ ମାଛ ଅଛି। 170 ଟଙ୍କା ପୁରା ମାଛ ଅଛି ପୁରା। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଗୋଟେ ରାଉରକେଲାର ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସି ପହଞ୍ଚି ଆଜି ବିରକେରା ହାଟ। ତ ଆଜି ଆସନ୍ତୁ ଯିବା ବିରକେରା ହାଟ ବୁଲିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ପରିବା ରେଟ୍ କେତେ କ'ଣ, ରେଟ୍ କ'ଣ ରହୁଛି, କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜଣେଇବି। ତ ଆପଣମାନେ ଯଦି ଏଇପଟୁ ଆସୁଛନ୍ତି, ତ ହାଟଟା ରହୁଛି ଏଇଟା। ତ ଆସନ୍ତୁ ହାଟ ଭିତରକୁ ଯିବା, ବୁଲିବା, ଦେଖିବା ସବୁ କ'ଣ କ'ଣ ଅଛି। ତ ହାଟ ଆଟଲିଷ୍ଟ ସେଇପଟୁ ମାନେ ଗାଡ଼ି ଫାଡ଼ି ହେରିକା ସବୁ ସେଇପଟେ ରଖିକି ଆସୁଛନ୍ତି। ତ ହାଟଟା ଏଇପଟୁ ହିଁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ। ତ ଆସନ୍ତୁ ଭିତରକୁ ଯିବା, ଦେଖିବା ସବୁ କ'ଣ ଅଛି କ'ଣ ନାହିଁ। ଫାଷ୍ଟ ଭାଇ ଏଇଠି ମାନେ ଚେରମୂଳି ଜିନିଷ ସବୁ ଜିନିଷ ହେରିକା ସବୁ ରହିଯାଉଛି। ମାନେ ଆୟୁର୍ବେଦିକର ଯେତିକି ଜିନିଷ ସବୁ ଅଛି, ସବୁ ଜିନିଷ ଆପଣମାନେ ଏଇଠି ଆୟୁର୍ବେଦିକ ଭାଇଙ୍କ ପାଖରେ ସବୁ ଜିନିଷ ଚେରମୂଳି ଜିନିଷ ପାଇଯିବେ। ଏଠି ମୋବାଇଲ ଦୋକାନ ହେରିକା ଭାଇଙ୍କର ସବୁ ରହୁଛି। ମୋବାଇଲ ଦୋକାନ, ମୋବାଇଲ କଭର ଫଭର ଯାହା ସବୁ ଭାଇଙ୍କ ପାଖରେ ସବୁ କଭର ଫଭର ସବୁ ରହୁଛି। ଭାଇ, କଭର କେତେ ପଇସା କ'ଣ ରେଟ୍ ରହୁଛି?
ଏଇ ଲେଡ଼ିସ୍ ଭଲ କଭର ବି ଅଛି 150 ଟଙ୍କା।
ଆଚ୍ଛା।
ଆଉ ହେଉଛି ନର୍ମାଲ କଭର ନେବ ଯଦି 100 ଟଙ୍କା।
ଆଚ୍ଛା, ମାନେ କଭର ସବୁ ରେଟ୍ ସବୁ ଅଲଗା ଅଲଗା ରେଟ୍ ରହୁଛି। ଆପଣମାନେ ଦେଖି ମାନେ ଭାଇଙ୍କ ଆଚ୍ଛା, ମାନେ ଦେଖୁଛନ୍ତି ବହୁତ ସାରା କଭର ରହୁଛି ପୁରା ଟୋଟାଲି ଉପରେ, ସେଠୁ ଧରିକି ପୁରା ଷ୍ଟାର୍ଟ ହେଇକି ପୁରା ଏପର୍ଯ୍ୟନ୍ତ ପୁରା ରହୁଛି।
ହିସାବରେ ପଇସା ହିଁ ଆସୁଛି ପୁରା।
ତ ଆପଣମାନେ ଦେଖିକି ଭାଇଙ୍କ ପାଖରୁ ଆସି ନିଶ୍ଚିତ ନେଇକି ଯାଆନ୍ତୁ। ତ ଆସନ୍ତୁ ଏବେ ହାଟ ଭିତରକୁ ଯିବା, ଦେଖିବା। ତ ଭାଇ କ'ଣ କହୁଛି? ଭାଇ ହସିଲେ। ତ ଏଠି ଭାଇ ଆମର ଚପଲ ହରିକା ସବୁ ରହୁଛି। ଭାଇନା, ଚପଲ କେତେ ଟଙ୍କା କ'ଣ ରହୁଛି ରେଟ୍? ଯାହା ଚପଲ ଆପଣମାନେ ସବୁ ଦେଖୁଛନ୍ତି, ସବୁ 100 ଟଙ୍କା ଲେଖା ସବୁ ଚପଲ ରହୁଛି। ଆସନ୍ତୁ ହାଟ ଭିତରକୁ ଯିବା। ତ ଏଠି ମଉସା ଆମର ଛତା ସଜାଡ଼ୁଛନ୍ତି। ତ ଏଠି ଛତା ଦୋକାନ, ଏଠି ମଉସା ପୁରା ଟର୍ଚ ଫର୍ଚ ସବୁ ଜିନିଷ ହରିକା ସବୁ ରହୁଛି। ଇଏ କେତେ ଅଛି ଦାନ୍ତକାଠି? 5 ଟଙ୍କା ରହୁଛି, 10 ଟଙ୍କା ବି ରହୁଛି ଦାନ୍ତକାଠି ହରିକା। ଭାଇଙ୍କ ପାଖରେ ମଟର ରହୁଛି, ବୁଟ ରହୁଛି, ପୁରା ମସଲା କରି ଭାଇ ପୁରା ଟୋଟାଲି ଉପରେ ଦେଉଛନ୍ତି। ଏଠି ଭାଇ ମଉସା, ମାଛ କେତେ ଅଛି? 170 ମାନେ ବୋଧେ ସବୁଠୁ କମ୍ ବୋଧେ ମୁଁ ଦେଖିବାରେ। ମୁଁ ଏତେ ହାଟ ବୁଲି ସାରିଲିଣି, ସବୁଠି 180, 200, 170 ତ
250 ପାଖରେ ଅଛି।
250 ଲେଖାଏଁ ଅଛି, କିନ୍ତୁ 170 ଆପଣଙ୍କ ପାଖରେ। ମାନେ ଦେଖନ୍ତୁ ମାଛ, ଦେଖନ୍ତୁ ମାଛ ପୁରା ଦେଖୁଛୁ, ପୁରା ମାନେ ଫ୍ରେଶ୍ ମାଛ ଅଛି। 170 ଟଙ୍କା ପୁରା ମାଛ ଅଛି ପୁରା। ଏପଟେ ମାଉସୀରେ ସବୁ ଦାନ୍ତ କାଠି, ଲେମ୍ବୁ। ମାଉସୀ, ଲେମ୍ବୁ ଭାଗ କେତେ କ'ଣ ରହୁଛି ଇଏ? 10 ଟଙ୍କା ନା? ଏଇ ଯେଉଁ ପିଜୁଳି ରହୁଛି 10 ଟଙ୍କା ନା ପିଜୁଳିରେ ରହୁଛି। ମାଉସୀ, ଏଇଟା କ'ଣ ଆମ୍ବୁଲ? କ'ଣଟା ଏଇଟା? ଔଷଧ। ଏଇଟା କି ଔଷଧଟା କୁହନ୍ତି? ମାନେ ଦେହ ବଥା ହେରିକା ହେଲେ ଏଇ ଜିନିଷଟା ଖାଇଲେ ଭଲ ହେଇଯିବ। ଭଲ ହେଇଯାଏ। ଆକୁ ନା ଆ ନାଁଟା କ'ଣ କୁହନ୍ତି? ପିଇବାକୁ ପଡ଼ିବ ଗୋଳିକି। ମାନେ ଏଇ ଯେଉଁ ଜିନିଷଟା ମୁଁ ଦେଖୁଛି, ମାନେ ଧରିଛି, ମାନେ ଆକୁ ଡେଲି ଆପଣ ଯଦି ସରବତ କରି ପିଇବେ, ମାନେ ଆପଣଙ୍କ ଦେହ ହାତ ଦର୍ଜ ଫର୍ଜ ଯାହା ହେବା କଥା ମାନେ ଭଲ ହେଇଯାଏ, ମାନେ ମାଉସୀ ମାନେ କହୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ମାନେ ଏଇଟା ଜଙ୍ଗଲରେ ମିଳିଥାଏ। ଏଇଟା କେବଳ ଆପଣମାନେ ବାହାରେ କେଉଁଠି ପାଇପାରିବେନି ନା ମେଡ଼ିସିନ ଷ୍ଟୋରରେ ଏ ଜିନିଷଟା ପାଇବେନି। ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାନେ ଜଙ୍ଗଲରେ ଏ ଜିନିଷଟା ମିଳେ। ମାନେ କୌଣସି ମେଡ଼ିସିନ ଦୋକାନ ହଉ କି କେଉଁଠି ମିଳିବନି। କାହିଁକିନା ଆକୁ ଯଦି ଆପଣମାନେ ସିଝେଇ ସିଝେଇକି ପାଣିରେ ଗୋଳିକି ପିଉଛନ୍ତି, ଆପଣଙ୍କର ଦେହ ହାତ ଦର୍ଜ ଫର୍ଜ ଯାହା ହେଇଥିବ ସବୁ କମିଯିବ। ମାନେ ଏଇ ଜିନିଷଟା ଖାଇଲେ ଏଇଟା ଜଙ୍ଗଲରେ ମିଳିବ, ଏଇଟା ମେଡ଼ିସିନ ଷ୍ଟୋର କି କେଉଁଠି ପାଇବେନି ଆପଣ। ଏଇଟାକୁ ଚାରି ଗଉଡ଼ା କୁହନ୍ତି ମାନେ ତାଙ୍କ ଭାଷାରେ। ମାଉସୀ, ଏଇଟା କ'ଣ? ଏଇଟା କ'ଣ? ଏଇଟା ରାନୁ କୁହନ୍ତି। ମାନେ ରାନୁ ମାନେ ଦାରୁ ମଦ ହବ ଏଥିରେ। ମାନେ ଏଇ ଯୋଉ ଜିନିଷଟା, ଏଥିରେ ମଦ ହବ। ମାନେ କେମିତି କ'ଣ ବନା ହବ, କେମିତି କ'ଣ ତିଆରି କରାହବ ମଦ ଏଥିରେ? ହଁ, ମାନେ ମହୁଲିକି ବତୁରେଇକି ଏଇଟା ଇଏ କରିଦେଲେ ହେଇଯିବ। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଟଙ୍କା କ'ଣ ରହୁଛି ଏଇଟା? 20 ଟଙ୍କା ରହୁଛି। ଆଉ ଇଏ ଯେଉଁ ଛତୁ ଭାଗ ହରିକା ଅଛି, 20 ଟଙ୍କା ଲେଖା ରହୁଛି। ମାଉସୀ, ବାଦାମ କେତେ କ'ଣ ରହୁଛି? ମାନେ ବାଦାମ ଯେଉଁ ଦେଖନ୍ତୁ, ବାଦାମ କେତେ ରହୁଛି? 20 ଟଙ୍କା ରହୁଛି। ମଉସା, ଲଙ୍କା ଭାଗ 10 ଟଙ୍କା ଲେଖା ନା? ମାନେ ଲଙ୍କା ଏଠି ଶସ୍ତା ଅଛି, ଲଙ୍କା ଭାଗ 10 ଟଙ୍କା ଲେଖା ରହୁଛି। ଆଉ ଭେଣ୍ଡି କେତେ କ'ଣ ରେଟ୍ ରହୁଛି? ପା 20 ଟଙ୍କା ନା ଭେଣ୍ଡି ରହୁଛି। ତ ଶସ୍ତା ଅଛି ଭେଣ୍ଡି ଏଠି। ମାଉସୀ, ଏଇଟା କ'ଣଟା? କରଡ଼ି ଗୁଣ୍ଡ ନା? ଏସବୁ ଯାହା ରହୁଛି କରଡ଼ି ଗୁଣ୍ଡ ସବୁ ରହୁଛି ନା? ଆଚ୍ଛା, ଏଇଟା ସଜନା ଶାଗ ଗୁଣ୍ଡ। ଆଉ ସେଇଟା ଚାଖୁଣ୍ଡ। ଆଚ୍ଛା।
ତ ଏପଟେ ମଉସାଙ୍କ ପାଖରେ ବି କରଡ଼ି ହରିକା ଅଛି, ଦାନ୍ତକାଠି ରହୁଛି। ତ ଏଠି ମାଉସୀଙ୍କ ପାଖରେ ଅଦା ରସୁଣ, ଏଇଟା ମାଉସୀ ସିମେଇ ନା ଚାଉମିନ? ଏଇଟା ସିମେଇ ରହୁଛି ନା? ଏ ଅଦା ରସୁଣ ଭାଗ କେତେ ଟଙ୍କା କ'ଣ ରହୁଛି? ଅଦା ରସୁଣ ଭାଗ 20 ଟଙ୍କା ନାଖା ସବୁ ଭାଗ ରହୁଛି। ମାଉସୀଙ୍କ ପାଖରେ ବି ଏଇ ଜିନିଷଟା ବି ଅଛି, ରାନୁ। ଏଇ ମାନେ ରାନୁଟା ବିରକେରା ହାଟରେ ପୁରା ସଫିସିଏଣ୍ଟ, ସମସ୍ତଙ୍କ ପାଖରେ ରାନୁଟା ପାଇଯିବେ ଆପଣମାନେ। ତ ଏଠି ଟ୍ରସ୍ ଫ୍ରସ୍ ଦୋକାନ ରହୁଛି। ଏଠି ମାଉସୀ ହେରିକା ପରିବା ହେରିକା, ପରିବା କ'ଣ ଦେଖିବା, କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ମାଉସୀ, କଲରା କେତେ ଅଛି? କଲରା 20। କୋବି? କୋବି 40 ହରିକା ରହୁଛି। ଆଚ୍ଛା ହଉ, ଆଗକୁ ଆସନ୍ତୁ ଯିବା। ତ ଏଠି ଭାଇଙ୍କ ପାଖରେ ଡିଜେ ମାନେ ବକ୍ସ ଫକ୍ସ ସବୁ କିଛି ଜିନିଷ ଆପଣମାନେ ପାଇଯିବେ, ଯାହା ଯାହା ଦେଖୁଛନ୍ତି। ଏଠି ଚପଲ ହରିକା ରହୁଛି। ତ ଏଠି ଆସ ଦେଖିବା ଏପଟେ ଆଉ କ'ଣ ରହୁଛି। ଏଠି ଦେଶୀ କାକୁଡ଼ି ଅଛି। ମାଉସୀ, କାକୁଡ଼ି କେତେ? 40 ଟଙ୍କା କେଜି ରହୁଛି ନା? କାକୁଡ଼ି କେଜି 40 ଟଙ୍କା ନା ରହୁଛି। କୋଉ ଶାଗ ଏଇଟା? କଲମି ଶାଗ ନା? ଆଚ୍ଛା, ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଇଟା ହେଉଛି କଲମି ଶାଗ ରହୁଛି। କାକୁଡ଼ି 20 ଟଙ୍କା ପା ରହୁଛି ନା? ଶସ୍ତା ଅଛି ହାଟରେ। ଦେଖୁଛନ୍ତି, ଏଇଟା ରହୁଛି ହାଟ ଭିତର, ମାନେ ସେପଟଟା ରହୁଛି ପାହାଡ଼ ହରିକା, ପାହାଡ଼କୁ ଲାଗିକି ପୁରା ହାଟ ଫାଟ ରହୁଛି। ଏଠି ପୁରା ଦେଶୀ ପିଜୁଳି ହରିକା ପାଇଛି। ମାଉସୀ, ପିଜୁଳି ଭାଗ କେତେ? ମାନେ ପିଜୁଳି କିଲୋ 20, ମାନେ କେତେ ଶସ୍ତା ଅଛି ଦେଖନ୍ତୁ। ତ ଆସନ୍ତୁ ଆଗକୁ ଯିବା, ଦେଖିବା। ମାଉସୀଙ୍କ ପାଖରେ ବି କରଡ଼ି ହରିକା ରହୁଛି। ତ ଏପଟେ କଲରା ଫଲରା ସବୁ କିଛି ଜିନିଷ ପାଇଯିବେ ଆପଣମାନେ। ତ ଆସ ହାଟ ଭିତରେ ଯାଇ ଦେଖିବା ଆଉ ସେପଟେ କ'ଣ ରହୁଛି କ'ଣ ନାହିଁ। ଏପଟେ ଭାଇଙ୍କ ପାଖରେ ପୋଟଳ, ଟମାଟର, କୋବି। ଭାଇ, କୋବି କେତେ? 100 ଟଙ୍କା ଲେଖା କୋବି ରହୁଛି। ଟମାଟୋ? ଟମାଟର 60 ରହୁଛି। ଆଚ୍ଛା ହଉ, ଆସ ଆଗକୁ ଯାଏ। ମାଉସୀ, ଛତୁ କେତେ କ'ଣ ରେଟ୍ ରହୁଛି? ମାନେ ପା ରହୁଛି 60 ଟଙ୍କା। ଏ ଜଙ୍ଗଲି ଛତୁ ସବୁ ରହୁଛି ନା? ମାନେ ଏଇ ଯେଉଁ ଛତୁ ଦେଖୁଛନ୍ତି ଆପଣ ମାନେ, ଏ ଜଙ୍ଗଲି ଛତୁ ରହୁଛି। ମାନେ ଯେଉଁ ଜିନିଷଟା ମାନେ ବଜାର ଉପରେ ବିକିବ ସେ ଜିନିଷଟା ନୁହଁ। ଏ ଛତୁ ଦେଖନ୍ତୁ, ଏ ଛତୁ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ମାନେ ଜଙ୍ଗଲରେ ହିଁ ଏଇଟା ମିଳିଥାଏ, ଆଉ କେଉଁଠି ପାଇପାରିବେନି ଆପଣମାନେ। ମକା କେତେ କ'ଣ ରହୁଛି? ମକା 40 ଅଛି। ମାନେ ମକା ସବୁଆଡ଼େ ପ୍ରାୟ ସମାନ ହେଉଛି। ଭାଇଙ୍କ ପାଖରେ ମୂଳା ଫୂଳା। ଭାଇ, ମୂଳା କେତେ ଅଛି? ମୂଳା 20 ଟଙ୍କା ପା। ଆଚ୍ଛା, ମାନେ ପା 20 ରହୁଛି। ସେଠି ଭାଇ ଗୋଟେ କ'ଣ ଚାଟ୍ ଫାଟ୍ ବିକ୍ରି କରୁଛନ୍ତି, ଚାଟ୍ ହରିକା। ତ ଆସିଲେ ସେପଟୁ ଭାଇଙ୍କ ପାଖକୁ ନିଶ୍ଚିନ୍ତ ଯିବା। ତ ଆସ ହାଟ ଭିତରଟା ବୁଲିବା। ଏଠି କ'ଣ ରହୁଛି ଭାଇନା? ଇଏ କେତେ ଟଙ୍କା କ'ଣ ରେଟ୍ ରହୁଛି ଆର? କିଲୋ 60 ଟଙ୍କା ଲେଖା ରହୁଛି। ଆଉ ଭେଣ୍ଡି? ଭେଣ୍ଡି ବି 60 ରହୁଛି ନା? ଭାଇ, ଏ ମାଛ, ଏ ଶୁଖୁଆ କେତେ? 20 ଟଙ୍କା ନା? ମାନେ ସେ ଭାଗ ଯେଉଁ ରହୁଛି 20 ଟଙ୍କା ରହୁଛି ପତ୍ର ହିସାବରେ। ଆଚ୍ଛା, ଏଇଟା କ'ଣଟା? ଏଇଟା ଆଜ୍ଞା ଆରେଟ୍ ଦେ ମାନେ ରାହାର। ଆଚ୍ଛା, ମାନେ ହାଟଟା ପୁରା ମାନେ ଏବେ ହାଟ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଲୋକ ପୁରା ଗହଳି ପୁରା ହେଇଗଲାଣି ହାଟ। ଦେଖନ୍ତୁ, ଭିତରଟା ପୁରା ଗହଳି ହିଁ ଦେଖାଯାଉଛି ଲୋକ। ମାଉସୀ ଆମର କ'ଣ ଦଉଛନ୍ତି? ମାଉସୀ ଆମର କ'ଣ ଅଛି? ମାଉସୀ ଆମର ଟମାଟୋ ଫମାଟୋ, ଭେଣ୍ଡି, ପୋଟଳ ହରିକା ରହୁଛି। ମାଉସୀ, ଟମାଟୋ କେତେ? ମାଉସୀ, ଛୁଇଁ ବିଡ଼ା କେତେ କ'ଣ ରହୁଛି? 20 ଟଙ୍କା ବିଡ଼ା ରହୁଛି ନା? ଛୁଇଁ ଶସ୍ତା ଅଛି ପୁରା ବିଡ଼ା। ତ ଭେଣ୍ଡି ମାଉସୀଙ୍କ ପାଖରେ ରହୁଛି। ମାଉସୀ, ଭେଣ୍ଡି କେତେ କ'ଣ? ଭେଣ୍ଡି 20 ଟଙ୍କା ଲେଖା ରହୁଛି ପା। ଆଉ କଦଳୀ? କଦଳୀ 50 ଟଙ୍କା ଲେଖା କଦଳୀ ରହୁଛି। ମାଉସୀ, ଇଏ ସବୁ କୋଉ ଶୁଖୁଆ ହରିକା କ'ଣ ଅଛି?
ପୁଠି।
ପୁଠି, ଆକୁ ପୁଠି କୁହନ୍ତି?
ଦେଶୀ ବାଲା।
ଦେଶୀ ବାଲା ଏଇଟା? ଆଚ୍ଛା, କେତେ ଟଙ୍କା କ'ଣ ରହୁଛି ଆ? 20 ଟଙ୍କା ଲେଖା ରହୁଛି।
ଟଙ୍କା ଲେଖାଏଁ।
ମାନେ ଏଇ ଯେଉଁ ମଉସା, ଏ ମୂଳା କେତେ କ'ଣ ରହୁଛି? ମାନେ ଏ ପୁରା ଦେଶୀ ମୂଳା ଦେଖନ୍ତୁ, 20 ଟଙ୍କା ଲେଖା ରହୁଛି ପୁରା। ଭେଣ୍ଡି କେତେ କ'ଣ ଅଛି? ଭେଣ୍ଡି 20 ଟଙ୍କା ପା ରହୁଛି ନା? ତ ଭେଣ୍ଡି ରହୁଛି। ଆଉ ଏଇ ଯେଉଁ ଇଏ କେତେ ରହୁଛି ସେଇଟା? 40 ଟଙ୍କା କେଜି ରହୁଛି। ଆଉ ସେ ଜହ୍ନି? ଜହ୍ନି 70 ରହୁଛି। ଆଚ୍ଛା ହଉ, ତାହେଲେ ଠିକ୍ ଅଛି। ମାଉସୀ, ଏଇଟା କୋଉ ଶୁଖୁଆ? ମାନେ ଏଇଟା ଦେଶୀ ଶୁଖୁଆ ରହୁଛି ପୁରା ନା? ମାନେ ଶୁଖୁଆ ନାଁଟା କାଉ ରହୁଛି। ମାଉସୀ, ଆଉ ମାଉସୀ, ଏଇଟା କୋଉ ଶାଗ ରହୁଛି? ଏଇଟା କଳମ ଶାଗ। ଆଚ୍ଛା, ତ ମାଉସୀଙ୍କ ପାଖରେ ଏଠି ଭେଣ୍ଡି ଅଛି, କଲରା ଅଛି, ବିଲାତି ବି ଅଛି, ପୋଟଳ ଅଛି, ଆଉ ସବୁ ଅଛି ମାଉସୀଙ୍କ ପାଖରେ। ଆସନ୍ତୁ ହାଟ ଭିତରେ ବୁଲିକି ଦେଖିବା। ଆଉ ରହିଲା ଏପଟେ ଆଉ କ'ଣ କ'ଣ ଜିନିଷ ରହୁଛି। ମାନେ ମୁଁ ଯାହା ବୁଲିକି ଦେଖିଲି, ଏଠି ସବୁ ଦେଶୀ ଜିନିଷ ଆପଣମାନେ ପାଇଯିବେ। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ବିରକେରା ହାଟକୁ, ପୁରା ଦେଶୀ ଜିନିଷ ଆପଣମାନେ ପାଇବେ। ତ ଏଠି କଦଳୀ ଅଛି। ମାଉସୀ, କଦଳୀ କେତେ? କଦଳୀ କେତେ ରହୁଛି? କଦଳୀ 30 ଟଙ୍କା ରହୁଛି, ମାନେ ଶସ୍ତା ଅଛି ପୁରା କଦଳୀ। ତ ଏଠି ଏତେ ଭିଡ଼ କାହିଁ ଅଛି? ମଉସାଙ୍କ ପାଖରେ ଏତେ ଭିଡ଼ କ'ଣ? ଦେଖିବା କ'ଣ ଅଛି ଭାଇଙ୍କ ପାଖରେ। ଓହୋ, ଏଠି ସବୁ ଜିନିଷ ଅଲରେଡ଼ି ସରିଗଲାଣି, ମାନେ ଛଣା ହେଉଛି ଏଠି, ସବୁ ଜିନିଷ ସରିଗଲାଣି, ଆଉ କିଛି ନାହିଁ ଖାଇବା ପାଇଁ ଜିନିଷ ଆଉ ନାହିଁ ବର୍ତ୍ତମାନ। ସବୁ ଯାହା ପୁରା ଖାଲି ହେଇଯାଇଛି ସବୁ ପ୍ଲେଟ୍ ହରିକା। ତ ମାଉସୀ ଛାଣୁଛନ୍ତି ସେପଟେ। ତ ଆସ ସେପଟେ ଭିତରେ ଦେଖିକି ଆସିବା ଆଉ କ'ଣ କ'ଣ ରହୁଛି କ'ଣ ନାହିଁ। ଅଛି ଟମାଟୋ 50 ଟଙ୍କା ନେଉଛି। ମାଉସୀ, କଦଳୀ?
କଦଳୀ 30 ଟଙ୍କା ନା? କଦଳୀ ରେଟ୍ଟା ପୁରା ଶସ୍ତା ଅଛି ପୁରା ହାଟରେ। ମାନେ ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି, ଏପଟେ ଟୋଟାଲି କେବଳ ମାନେ ପରିବା ମାର୍କେଟ ହିଁ ରହୁଛି। ପରିବା ହେରିକା ସବୁ ଜିନିଷ ଏଇପଟେ ରହୁଛି। ତ ଆଳୁ ପିଆଜ ହେରିକା ଏପଟେ ରହୁଛି। ମଉସା, ଆଳୁ କେତେ କ'ଣ ଅଛି? 20 ଟଙ୍କା ନା? ଆଳୁ ରେଟ୍ଟା ସବୁଠି ପ୍ରାୟ ସମାନ ରହୁଛି, କାହିଁକିନା ମୁଁ ଆଗକୁ ଯେଉଁ ଆଗରେ ଯେଉଁ କଲୁଙ୍ଗା ହାଟ ଯାଇଥିଲି, ସେଠି ବି ସେଇ ଆଳୁ ରେଟ୍ କମ୍ ଥିଲା, ଏଠି ବି ଆଳୁ ରେଟ୍ କମ୍ ଅଛି। ତ ଏପଟେ ଦେଖିବା। ମଉସା, ଇଏ କ'ଣ ଜରିରେ କ'ଣ ବାନ୍ଧିଛ? 20 ଟଙ୍କା ନା? ଆଉ କ'ଣ କୁହନ୍ତି ୟାକୁ? କରି ଆହୋ, ବାଉଁଶ। କଲରା କେତେ ରହୁଛି? ମାନେ 20 ଟଙ୍କା ପାରୁ। ଦେଶୀ କଲରା ପୁରା ନା? ପୁରା ଦେଶୀ କଲରା ରହୁଛି। ମାନେ ଦେଖ, ଏଇପଟେ ତ ପାହାଡ଼, ଏଇଠୁ ତ ନେଇକି ଆସୁଛନ୍ତି ମଉସା ସବୁ। ଆଉ ଭେଣ୍ଡି ଭାଗ କେତେ କ'ଣ ରହୁଛି ମଉସା? 10 ଟଙ୍କା ଲେଖା ରହୁଛି ଭେଣ୍ଡି ଭାଗ ନା? ଟମାଟୋ କେତେ ଅଛି? ଟମାଟୋ 50, ଓ 50 ଟଙ୍କା ଅଛି। ଆଗ 60 ଟଙ୍କା କଲେ, ତାପରେ 50 ଟଙ୍କା। ହଁ, ରହୁଛି ଅଦା ରସୁଣର 20 ଟଙ୍କା ନା ରହୁଛି ନା? ତ ଭାଗ ଭାଇ ଆମର କ'ଣ କହୁଛନ୍ତି। ତ ହାଟ ଭିତର ସାରା ମୁଁ ପୁରା ବୁଲି ସାରିଲିଣି। କଦଳୀ ରେଟ୍ଟା ପୁରା କମ୍ ଅଛି। ୟା ଭିତରେ ରହୁଛି, ଏପଟେ ଚପଲ ହରିକା ରହୁଛି, ଚପଲ, ବହି ଫହି, ବୁକ୍ ଷ୍ଟୋର ରହୁଛି। ତ ଏଇଟା ବୁଲି ସାରିକି ତାପରେ ଭିତରକୁ ଯିବା। ଆଉ ସେଠି ବି ଭିତରେ କ'ଣ ବସିଛନ୍ତି, ସେପଟେ ଯାଇ ବି ଦେଖିବା କ'ଣ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଠି ଆଳୁ ପିଆଜ ହରିକା ରହୁଛି। ଏଠି ଭାଇଙ୍କ ପାଖରେ ଡବା ଫବା ଯେତିକ ଜିନିଷ ସବୁ କିଛି ଜିନିଷ ଭାଇଙ୍କ ପାଖରେ ଏଠି ସବୁ ପାଇଯିବେ। ବର୍ଷା ସକାଶେ ପୁରା କାଦୁଅ ହରିକା ଟୋଟାଲି ପୁରା ସବୁ ହେଇଯାଇଛି। ତ ଦେଖାଇବା, ଏଇ ଯେଉଁ ପ୍ୟାକେଟ୍ କେତେ ଟଙ୍କା କ'ଣ ରେଟ୍ ରହୁଛି? ମାନେ ସବୁ ଯେ ଦେଖୁଛନ୍ତି, 20 ଟଙ୍କା ଅଛି, 10 ଟଙ୍କା ଅଛି, ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି। ଆଉ ଆଳୁ କେତେ ଅଛି? ଆଳୁ 20 ଅଛି। ଆଚ୍ଛା, ଆଳୁ ବି 20 ଟଙ୍କା ଲେଖା ରହୁଛି। ପିଜୁଳି କେତେ ଅଛି? ମାନେ ଭାଗ ଯାହା ଅଛି 10 ଟଙ୍କା। ହଁ, 10 ଟଙ୍କା ଲେଖା ଭାଗ ଆମର ଖାଉଛନ୍ତି। ମାଉସୀ, ମିଠା ଲାଗୁଛି ଟି? ମିଠା ଲାଗୁଛି ପିଜୁଳି ନିଜେ। ମାଉସୀ, ଇଏ ପ୍ୟାକେଟ୍ କେତେ ଟଙ୍କା କ'ଣ ସବୁ ରେଟ୍ ରହୁଛି ଆଜ୍ଞା? 50 ଟଙ୍କା ନା? ମାନେ ସବୁ ଅଲଗା ଅଲଗା ରେଟ୍ ସବୁ ରହୁଛି ନା କ'ଣ? ମାନେ ସେ 20 ଟଙ୍କା ରହୁଛି, ସେ 50 ଟଙ୍କା ରହୁଛି। ଏ ମିକ୍ସଚର ଆମ ଖୋଲା କେତେ ଟଙ୍କା ରହୁଛି? ଆଉ 50 ଟଙ୍କା ରହୁଛି। ତ ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି। ତ ମଉସାଙ୍କ ପାଖରେ, ମଉସା, ଅଦା ପିଆଜ ରସୁଣ କେତେ? ରସୁଣ ଅଦା କେତେ ଅଛି? 20 ଟଙ୍କା ନା ଭାଗ ନା? ତ 20 ଟଙ୍କା ନା ଭାଗ ରହୁଛି ଏଠି ମାଉସୀଙ୍କ ପାଖରେ। ମାଉସୀ, ଏଇଟା କ'ଣ ଅଛି? ହଁ ମାଉସୀ, ଏଇଟା କ'ଣ କହୁନାହାନ୍ତି? ଟ୍ୟାବଲେଟ୍। ଏଇଟା କେଉଁ ଟ୍ୟାବଲେଟ୍ ଏଇଟା? ଏଇଟା ଯଦି ନିଦ ନ ଆସିବ, ଯଦି ଥକା ଲାଗିବ, ଏଇଟା ପାଣିରେ ଗୋଳିକିରି ପିଇଦେଲେ ହେଇଯିବ। ସେଇ ତ ସେଇ ଟ୍ୟାବଲେଟ୍ ଏଇଟା ମଉସା? ମାନେ ଦେଖନ୍ତୁ, ଏଇଟା କ'ଣ? ଓ ହାଣ୍ଡିଆ, ଇଏ ବି ସେଇ ଲସି, ସେଇ ଗୋଟିଏ ଜିନିଷ ନା? ତ ଏଠି ଖଟା ରହୁଛି, ଦେଖିବା ଖଟା କେମିତି କ'ଣ ରହୁଛି। ତ ଏଠି ଖଟା ମଉସାଙ୍କ ପାଖରେ ବହୁତ ଭେରାଇଟି ଖଟା ଟିକେ ରହିଯାଉଛି। ଅଲଗା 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 ସବୁ ଖଟା ରହିଯାଉଛି। ସବୁ 50 ଟଙ୍କା ଲେଖା। ମାନେ ସିଆଡ଼େ ବର୍ଷା ପୁରା ଜୋରକି ଉଠେଇକି ଆଇଲାଣି। ତ ଏଠି ଭାଇଙ୍କ ପାଖରେ ଷ୍ଟେସନାରୀ ଆଇଟମ୍ ସବୁ କିଛି ଜିନିଷ ପୁରା ପାଇଯିବେ ଆପଣମାନେ। ମାନେ ଯାହା ଦରକାର ସବୁ କିଛି ଜିନିଷ ଭାଇଙ୍କ ପାଖରେ ପୁରା ଟୋଟାଲି ଉପରେ ଅଛି। ଏଇଟା କୋଉ ଶାଗ ଏଇଟା? ନା, କୋଉ ଶାଗ ନାଁ କ'ଣ? ଏ ଶାଗର ନାଁ ଗନାର ଶାଗ। ମାନେ ନୂଆ ନୂଆ ଶାଗ ନାଁ ମୋତେ ଶାଗ ଦେଖିବା ପାଇଁ ମିଳୁଛି, ନୂଆ ନୂଆ ଜିନିଷ ବି ପାଉଛି। ମାନେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ବି ଡ୍ରେସ୍ ଧରିକା ସବୁ ଦୋକାନ ସବୁ ରହୁଛି ଭିତରଟା। ମାନେ ଏପଟେ ମାର୍କେଟ ଟୋଟାଲ, ଭିତର ମାର୍କେଟଟା ଟୋଟାଲି ଡ୍ରେସ୍ ଫ୍ରେସ୍ ସବୁ ରହୁଛି। ଏଠି ମାଉସୀଙ୍କ ପାଖରେ ଡ୍ରେସ୍ ହରିକା ସବୁ ଅଛି। ଏ ଭିତରେ ଟୋଟାଲ ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ କିଛି ଜିନିଷ, ଏଇ ଜିନିଷ ୟା ଭିତରେ ପାଇଯିବେ ଆପଣମାନେ। ଏଠି ବି ସେ ଡ୍ରେସ୍ ଦୋକାନ ହରିକା ସବୁ ରହୁଛି। ଭିତରଟା ଟୋଟାଲି ପୁରା ଡ୍ରେସ୍ ସବୁ ରହୁଛି। ଆଉ ସେ ପର୍ଯ୍ୟନ୍ତ ବି ପୁରା ଡ୍ରେସ୍ ରହୁଛି। ଏଠି ବ୍ୟାଗ୍, ଛତା ଫତା ସବୁ ଜିନିଷ ଏଇପଟେ ରହିଯାଉଛି। ଏଠି ପୁରା ଏଇଟା କ'ଣ gold bread powder, golden bread powder ଏଠି ପାଇଛି ଆପଣମାନେ। ତ ସବୁ ପାଉରୁଟି ସବୁ ଅଲଗା ଅଲଗା ରେଟ୍ ରହୁଛି। ପୁରା ସେ ମୁଣ୍ଡ ଲାଇନ୍ ପୁରା ଏ ମୁଣ୍ଡ ପୁରା ଟୋଟାଲ୍ ଅଛି। ଆଉ ରେଟ୍ ସବୁ ରହୁଛି। ये कितना कितना रेट रहता है सब? सबका अलग अलग रेट है। ମାନେ ଏ ଯାହା ଦେଖୁଛନ୍ତି ଆପଣମାନେ, ଏ ସବୁ ଯାକ ଅଲଗା ଅଲଗା ରେଟ୍ ସବୁ ରହୁଛି। ଗୁଣ୍ଡି ଫୁଣ୍ଡି ହେରିକା ରହୁଛି, ଗୁଣ୍ଡି ଗୁଡ଼ାକୁ ହରିକା। ଏ ଗୁଡ଼ାକୁ ପ୍ୟାକେଟ୍ କେତେ ଟଙ୍କା କ'ଣ? 10 ଟଙ୍କା ନା? ଏଇଟା ସେଇଟା ଜର୍ଦା ରହୁଛି। ଏଇଟା ଜର୍ଦା ନୁହଁ ତ ନା? ଏଇଟା କ'ଣ? ଏଇଟା ଖଇନି ଏଇଟା ନା? ମାନେ ଏଇଟା ଦେଶୀ ଖଇନି। ମାନେ ଯେଉଁ ପ୍ୟାକେଟ୍ 5 ଟଙ୍କା ଦେଇକି କିଣୁଛ, ସିଏ ଦରକାର ନାହିଁ। ଏଇଟା ମେନ୍ ଜିନିଷଟା ବୋଧେ ମଜା ଲାଗୁଛି ରହୁଛି। ଏ ମୁଢ଼ି ଭାଗ କେତେ କ'ଣ ରହୁଛି? 10 ଟଙ୍କା ନା ରହୁଛି। ମାନେ ମୁଢ଼ି ଏଇଟା ମଉସା, ଏଇଟା କ'ଣ? ଏଇଟା କି ଚୁଡ଼ା? ଏଇଟା ଭଜା ଚୁଡ଼ା ଏଇଟା ନା? ଏଇଟା ନର୍ମାଲ ଚୁଡ଼ା, ଭଜା ଚୁଡ଼ା ଏଇଟା ରହୁଛି ନା? ଏ ଏମିତି କେତେ ଟଙ୍କା କ'ଣ ରହୁଛି ଏଟା? 10 ଟଙ୍କା ନା ରହୁଛି। ତ ଟୋଟାଲି ଉପରେ ଚପଲ ହରିକା ସବୁ ରହିଯାଉଛି। ଏପଟଟା ଟୋଟାଲି ଚପଲ ଦୋକାନ, ଟୋଟାଲି ଉପରେ ଟୋଟାଲଟା ଚପଲ ଦୋକାନ ସବୁ ରହିଯାଉଛି ଚପଲ ଦୋକାନ। ଏପଟେ ବ୍ୟାଗ୍ ଟୋଟାଲି ଆପଣମାନେ ଯଦି ଦେଖୁଛନ୍ତି, ସେ ମୁଣ୍ଡରୁ ପୁରା ଷ୍ଟାର୍ଟ ହେଇଯାଉଛି, ଏପଟ ମୁଣ୍ଡରୁ ପୁରା ବ୍ୟାଗ୍ ଦୋକାନ। ଷ୍ଟେସନାରୀ ଜିନିଷ ସବୁ ରହିଲା, କ୍ଲିପ୍ଟୁ ଧରିକି ମାନେ ମୁଣ୍ଡ କ୍ଲିପ୍ଠୁ ଧରି ସବୁ ଜିନିଷ ଭାଇଙ୍କ ପାଖରେ ଆପଣମାନେ ପାଇଯିବେ ଟୋଟାଲି ଉପରେ, ଟୋଟାଲି ଏ ମୁଣ୍ଡ ଧରି ସେ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲି ଉପରେ। ଆସ, ଆଉ କ'ଣ ରହୁଛି ଦେଖିଦେବା ଏକାଥରକରେ। ତ ଏଠି ଜାଲ ହରିକା ବିକ୍ରି ହେଉଛି, ମାନେ ମାଛ ଫାଛ ଧରିବା ପାଇଁ କି ଯଦି ଜାଲ ଫାଲ ଦରକାର, ତ ମଉସାଙ୍କ ପାଖରେ ଜାଲ ଫାଲ ସବୁ ରହିଯାଉଛି। ମାନେ ତ ଜାଲ ଏଗୁଡ଼ା ଏଇ ଯେଉଁ ଦେଖୁଛ, ଏଇଟା ଜାଲ ହରିକା ରହୁଛି। ଏଇଟା ଭଲ ଜାଲଟା, ଏଇଟା ଭଲ ଜାଲଟା ଅଛି। କେଜାଣି, ମୁଁ ତ ଏତେ ଜିନିଷ ଜାଣିପାରୁନି, ଏତେ ଆଇଡ଼ିଆ ମୋ ନାହିଁ। ବଂଶୀ ଫଂଶୀ ପାଇଁ, ମାନେ ଏବେ ତ ବର୍ଷା ସିଜିନ୍ ଚାଲିଛି ଯେହେତୁ, ବଂଶୀ ଫଂଶୀ ପାଇଁ କଣ୍ଟା ଫଣ୍ଟା ସବୁ ଜିନିଷ ଅଛି ପୁରା ଟୋଟାଲି ଉପରେ। ମାଛ ଧରିବା ପାଇଁ ସବୁ ଜିନିଷ ପ୍ରକ୍ରିୟା ମଉସାଙ୍କ ପାଖରେ ସବୁ ଜିନିଷ ଅଛି। ଆଉ କିଛି ଟେନସନ୍ ନାହିଁ, ଯିବ ମାଛ ଧରିବ, ଆଣିବ, ପଖାଳ ଭାତକୁ ମାଛ ଭଜା ଖାଇବା ଏକାଥରକରେ। ଆଉ ଏଠି ଭାଇଙ୍କର ଷ୍ଟେସନାରୀ ଜିନିଷ ହେରିକା ସବୁ କିଛି ଜିନିଷ ଅଛି, ଟ୍ରସ୍ ଫ୍ରସ୍ ଅଛି। ହଁ, ଏଠି ରହିଲା ବୁକ୍ ଷ୍ଟୋର୍। ମାନେ ଏଠି ଭାଇଙ୍କ ପାଖରେ ସବୁ ପ୍ରକାର ବହି, ବର୍ଣ୍ଣବୋଧଠୁ ଧରିକି ସବୁ ପ୍ରକାର ବହି ମଉସାଙ୍କ ପାଖରେ ପାଇଯିବେ ଆପଣମାନେ। ଯେତିକି ବହି ଫହି ତାଲାଠୁ ଧରିକି ସବୁ ଜିନିଷ ଅଛି ପୁରା। କ୍ରିମ୍ ଫ୍ରିମ୍ ଧରିକି ତେଲ ହରିକା ସବୁ କିଛି ଜିନିଷ ଏଠି ପାଇଯିବେ। ଗୋଟେ ବ୍ୟାଗ୍, ରୁମାଲ ଫୁମାଲ ଯାହା ଦେଖୁଛନ୍ତି ଆପଣମାନେ, ସବୁ କିଛି ଜିନିଷ ଆପଣମାନେ ପାଇଯିବେ ଏଥର। ଏପଟେ ଚପଲ ହରିକା ରହୁଛି। ତ ଏବେ ଏପଟ ଟୋଟାଲି ଏଇଟା ବୁଲି ସାରିଲି ମୁଁ। ତ ଏପଟେ ଆଉ ଯାହା ରହିଲା ସେପଟ ମାର୍କେଟ ବୁଲିବା। ସେପଟ ମାର୍କେଟ ବୁଲିକି ତ ସେ ମାଉସୀ ପାଖକୁ ଟିକେ ଯିବା, ଖାଇବା, ଖାଇ ପିଇ ସାରିକି ତାପରେ ଯିବା। କାହିଁକିନା ବର୍ଷା ଟିକେ ଟିକେ ଉଠେଇଛି, ବର୍ଷା ପୁଣି କମି ବି ଗଲାଣି। ଏଠି ଆପଣ ପୁରା ମାନେ ମଞ୍ଜି ଫଞ୍ଜି ସବୁ ପାଇଯିବେ। ମାନେ ଏବେ ଯେଉଁ ଚାଷ ହେଉଛି, ସବୁ ପ୍ରକାର ମଞ୍ଜି ଆପଣମାନେ ଏଠି ରହିବେ। ଟୋଟାଲି ଯେଉଁ ଭଳିଆ ମଞ୍ଜି ଖୋଜିବେ, ସବୁ ଜିନିଷ ମଞ୍ଜି ପୁରା ମଉସା ରଖିଛି ତାଙ୍କର। ମାନେ ଦେଖନ୍ତୁ, ଇଏ ପୁରା ଫ୍ରେଶ୍ ମାଂସ ପୁରା ରହୁଛି, ଘୁଷୁରୀର ପୁରା ଫ୍ରେଶ୍ ମାଂସ ରହୁଛି। ଏହା କେଜି 300 ଟଙ୍କାରୁ, 500 ଟଙ୍କାରୁ 300 ଟଙ୍କା ଭିତରେ ମଉସାଙ୍କ ପାଖରେ ରହୁଛି। ଯଦି ଆପଣମାନେ ଆସନ୍ତି ବିରକେରା ହାଟରେ ଏ ମାଂସ ହରିକା ପାଇଯିବେ ଟୋଟାଲି ଉପରେ। ତ ଏଇଟାଟା ରହୁଛି ଟୋଟାଲି ଉପରେ, ଏଇଟା ହାଟଟା ରହୁଛି। ମାନେ ହାଟ ଭିତରକୁ ଆପଣ ଆସି ସାରିଲା ପରେ
ପୁରା ହାଟର ଲାଷ୍ଟକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଘର ରହୁଛି। ଘର ପାଖରେ ଯେଉଁ ଗଛ ଅଛି, ସେଇଠି ହିଁ ମଉସା ବିକ୍ରି କରୁଛନ୍ତି।
ଟିକେ ଏଇଟା ଖୋଲୁନାହାନ୍ତି। ମାନେ ମୁଁ ଏତେ ହାଟ ବୁଲି ସାରିଲିଣି, କିନ୍ତୁ ଏତେ ଦିନ ପରେ ମାଂସ ଦେଖିବା ପାଇଁ ପାଇଲି ଯେ ମାନେ କଟା ମାଂସ ବିକ୍ରି ହେଉଛି। ଦେଖନ୍ତୁ।
ଆପଣମାନେ ଯଦି ବିରକେରା ହାଟ ଆସୁଛନ୍ତି, ତ ଏଠି ଆପଣମାନେ ପୁରା ସବୁ ଦେଶୀ ଜିନିଷ ପାଇଯିବେ ଆଉ ସବୁ ଜିନିଷ ଶସ୍ତାରେ ହିଁ ପାଇଯିବେ, ମାନେ ସବୁ କମ୍ ପଇସାରେ ଆପଣମାନେ ପାଇଯିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ନେକ୍ସଟ ମୁଁ କେଉଁ ହାଟକୁ ଯିବି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତ ମୁଁ ସେଇ ହାଟରେ ଯାଇ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।